ନୂଆବର୍ଷର ଖୁସି ଭିତରେ ଗ୍ରାହକଙ୍କୁ ଝଟକା। ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଦର ବୃଦ୍ଧି ନେଇ ଝଟକା ଦେଇଛନ୍ତି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ଦର ବୃଦ୍ଧି। 14 କିଲୋ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଥିବା ବେଳେ ଆଜିଠାରୁ ଲାଗୁ ହୋଇଛି ନୂଆ ଦର। 2026 ନୂତନ ବର୍ଷର ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରେ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି, କାରଣ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଏହା 1 ଜାନୁଆରୀ 2026ରୁ ମହଙ୍ଗା ହୋଇଛି। ଅଏଲ୍ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଏହି ଦର ବୃଦ୍ଧି କରିଛନ୍ତି। ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଜାନୁଆରୀ 1ରୁ ନୂଆ ଦର ଲାଗୁ ହୋଇଛି। ଏଲ୍ପିଜି ସିଲିଣ୍ଡର ନୂଆ ଦର 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ବେଳେ ଦିଲ୍ଲୀରେ ଏପର୍ଯ୍ୟନ୍ତ 1580 ଟଙ୍କା 50 ପଇସାରେ ମିଳୁଥିବା ବେଳେ 19 କିଲୋର କମର୍ସିଆଲ ସିଲିଣ୍ଡର ଏବେ 1691 ଟଙ୍କା 50 ପଇସାରେ ମିଳୁଛି। ସେହିପରି କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାକୁ ବୃଦ୍ଧି ପାଇ ଏବେ 1795 ଟଙ୍କା ହୋଇଛି। ଏହା ବ୍ୟତୀତ ମୁମ୍ବାଇରେ 1531 ଟଙ୍କା 50 ପଇସାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଏବେ 1642 ଟଙ୍କା 50 ପଇସା ରହିଛି ଏବଂ ଚେନ୍ନାଇରେ ଏହାର ମୂଲ୍ୟ 1739 ଟଙ୍କା 50 ପଇସା ବଦଳରେ ବୃଦ୍ଧି ପାଇ 1849 ଟଙ୍କା 50 ପଇସାରେ ରହିଛି।